ନମସ୍କାର। ପଞ୍ଚାୟତରୁ ପାର୍ଲାମେଣ୍ଟ, ରୋଷେଇଶାଳାରୁ ଆରମ୍ଭ କରି ଚନ୍ଦ୍ରଯାନ ପର୍ଯ୍ୟନ୍ତ ସବୁଠି ମହିଳାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ତ 26 ଅଗଷ୍ଟକୁ ଆମେ ସବୁ ବର୍ଷ ଓମେନ୍ ଇକ୍ୱାଲିଟି ଡେ ଭାବରେ ପାଳନ କରୁଛେ। କିନ୍ତୁ ବାସ୍ତବ ଚିତ୍ର କ'ଣ?
ସମାଜ ଆମର ଯେଉଁ ଅଛି ନା, ଯେଉଁ ସମାଜର ଫ୍ରେମୱାର୍କ, ମୁଁ କହିଲି ନା ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚରଟାକୁ ଆପଣ କେହି ବଦଳେଇ ପାରିବେନି। ଯାହା ଚାଲିଛି, ଚାଲୁଛି, ଚାଲିବ।
ବାୟୋଲୋଜିକାଲି ଝିଅ ପୁଅ ଠାରୁ ଝିଅଟା ସବଳ।
ଯଦି ମୋତେ ଆପଣ ପଚାରିବେ 100 ମାର୍କରୁ କେତେ ମାର୍କ ମହିଳାକୁ ସମାନତା ହିସାବରେ ଦେବି, ମୁଁ କହିବି ଏବେ ବି 30% ମୁଁ ଦେବି।
ପ୍ରକୃତରେ କ'ଣ ମହିଳାଙ୍କୁ ସେଇ ସ୍ଥିତି ମିଳିଛି? ସେମାନଙ୍କର ସ୍ଥିତି କ'ଣ? ପ୍ରକୃତରେ ସେମାନଙ୍କୁ ସେଇ ସମ୍ମାନ, ସେଇ ଗୁରୁତ୍ୱ ଆଜି ବି ମିଳିପାରିଛି କି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ବିଶେଷ ଅତିଥି ଉପସ୍ଥିତ ଅଛନ୍ତି। ଆମ ସହିତ ଅଛନ୍ତି ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍, ଯିଏ ଆଇନଜୀବୀ ଅଛନ୍ତି ତଥା ସମାଜସେବୀ ମଧ୍ୟ ଅଛନ୍ତି। ଆମ ସହିତ ମନୋଜ ଜେନା ସାର୍ ଅଛନ୍ତି, ଯିଏ ମାନବାଧିକାର କର୍ମୀ। ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ମୋନାଲିସା ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମ୍ୟାଡ଼ାମ୍, ଆପଣ ଜଣେ ନାରୀ, ଆପଣ ଜଣେ ମହିଳା, ଆପଣ ସ୍ଥିତି ବିଗତ ଦିନରୁ ଦେଖି ଆସିଛନ୍ତି। ଯାହା ଥିଲା ହୁଏତ କିଛିଟା ପରିବର୍ତ୍ତନ ଆସିଛି, ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ହୋଇଛି। କିନ୍ତୁ ୱିମେନ୍ ଇକ୍ୱାଲିଟି ଡେ ଯେଉଁ କହୁଛେ, ଇକ୍ୱାଲିଟିର ପ୍ରକୃତ ଅର୍ଥ କ'ଣ?
ନମସ୍କାର ସମସ୍ତଙ୍କୁ। ଆଜି ଆପଣ ଗୋଟେ ବହୁତ ଭଲ ଟପିକ୍ ନେଇଛନ୍ତି, ଓମେନ୍ ଇକ୍ୱାଲିଟି। ଆମେ ସବୁବେଳେ ୱାର୍ଡ଼ ଶୁଣିଥିଲୁ ଇକ୍ୱାଲିଟି, ଯେଉଁଟା ଆମର କନଷ୍ଟିଟ୍ୟୁସନରେ ଅଛି ରାଇଟ୍ ଟୁ ଇକ୍ୱାଲିଟି। ବଟ୍ ଆପଣ ଆଜି ମୋତେ ଗୋଟେ ଟପିକ୍ ପଚାରିଲେ ଓମେନ୍ ଇକ୍ୱାଲିଟି। ଏଇ ଯେଉଁ ଟପିକ୍ଟା ଆପଣ ପଚାରିଲେ, ସୋସାଇଟିରେ ସତରେ କ'ଣ ମହିଳାମାନଙ୍କୁ ଇକ୍ୱାଲିଟି, ଯେଉଁ ସମାନତା ମିଳିଛି? ଏଇ ଯେଉଁ ସମାନତାଟା କେବଳ କୁହା ହେଇଛି, ପେନ୍ ଆଣ୍ଡ ପେପର କଲମରେ ଅଛି, କନଷ୍ଟିଟ୍ୟୁସନରେ ଲେଖା ହେଇଛି ଆର୍ଟିକଲ 14, ନା ସତରେ ବାସ୍ତବ ଚିତ୍ରରେ ମହିଳାମାନେ ସେତିକି ସମାନତା ସେମାନେ ପାଉଛନ୍ତି? ଆପଣଙ୍କର ଯେମିତି କହିଲେ ଘରଠୁ ନେଇକି ଅଫିସ୍ ଯାଏ, ଚନ୍ଦ୍ରଯାନରେ ମଧ୍ୟ ମହିଳାଙ୍କର ରୋଲ୍ ରହିଲାଣି। କିନ୍ତୁ ୟା ଭିତରେ କେଉଁଠି ନା କେଉଁଠି ଯେଉଁ ସମାନତା, ପୁରୁଷମାନଙ୍କୁ ଯେତିକି ଅଧିକାର ମିଳୁଛି ମହିଳାମାନଙ୍କୁ ସେତିକି ଅଧିକାର ମିଳୁଛି କି ନା, ଏଇ ଯେଉଁ ଦୁଇଟା ଆପଣ ପାର୍ଟିସନ୍ କଲେ, ତା ଭିତରେ ମହିଳାମାନଙ୍କର ରୋଲ୍, ରେସ୍ପନ୍ସିବିଲିଟି ଆଣ୍ଡ ତାଙ୍କୁ ଯେଉଁ ସୋସାଇଟିରେ କେତେ ମାନେ ତାଙ୍କୁ ଔଦା ଦିଆହେଇଛି, ମାନେ ରେସ୍ପେକ୍ଟ ଦିଆହେଇଛି, ସମ୍ମାନ ଦିଆହେଇଛି, ୟା ଭିତରେ ଆଜି ବି ମୁଁ ଦେଖୁଛି ମହିଳାମାନଙ୍କୁ ସେତିକି ମାତ୍ରାରେ ଯେତିକି ଆମର କୁହାହେଇଛି, ମାନେ କନଷ୍ଟିଟ୍ୟୁସନାଲ ଫ୍ରେମୱାର୍କ ନେଇ ଲିଗାଲ ସିଷ୍ଟମରେ ଆମର ଯେତେ କୁହାହେଇଛି ମହିଳାମାନଙ୍କୁ ଆମେ ରେସ୍ପେକ୍ଟ ଦେବା as equal in every field, ମାନେ ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଗୋଟେ ସମାନତା, ଯେମିତି ପୁରୁଷ ଆଉ ନାରୀ ମିଶିକି ଚାଲେ, ଏବେ ବି ମୁଁ ଆପଣଙ୍କୁ କହିବି ସେଇ ମାତ୍ରାରେ ଆସିନାହିଁ। ଯଦି ମୋତେ ଆପଣ ପଚାରିବେ 100 ମାର୍କରୁ କେତେ ମାର୍କ ମହିଳାକୁ ସମାନତା ହିସାବରେ ଦେବେ, ମୁଁ କହିବି ଏବେ ବି 30% ମୁଁ ଦେବି, 70% କାମ ବାକି ଅଛି। ଏଇଥିପାଇଁ ମୁଁ କହିବି ଆମର ସମାଜ ହେଲା ଗୋଟେ କନଷ୍ଟ୍ରକ୍ସନ୍ ତିଆରି ହେଇଛି ପେଟ୍ରିଆର୍କିକ୍ ସୋସାଇଟି, ମାନେ ପିତୃସତ୍ତା। ଯଦି ଆପଣ ଦେଖିବେ ପୂର୍ବର କଥାକୁ ମୁଁ ଟିକେ ଏକ୍ଜାମ୍ପଲ୍ ଦେବି, ଲୋକମାନେ ଶିକାର କରିବାକୁ ଯାଉଥିଲେ, ମହିଳା ଘରେ ରହିକି ରୋଷେଇ କରୁଥିଲା। ତ ଏଇ ଯେଉଁ ଷ୍ଟ୍ରକ୍ଚର ଆମର ତିଆରି ହେଇଛି ସୋସାଇଟିରେ କି ଗୋଟେ ପୁରୁଷ ଯିବ ଦାଣ୍ଡକୁ, ଘରେ ସେ ଯେଉଁ ଦାଣ୍ଡରୁ ସେ ଯାହା ପରିବା ହଉ କି ଯାହା ନେଇକି ଆସିବ, ଘରେ ଗୋଟେ ସ୍ତ୍ରୀ ରୋଷେଇ କରିବ, ଗୋଟେ ମହିଳା ରୋଷେଇ କରିବ। ତ ଏଇ ଯେଉଁ ଅସମାନତାଟା ନା, ଏବେ ବି ମୁଁ ଆପଣଙ୍କୁ କହିବି ମହିଳା ସେଇ ଘର ଭିତରେ ରହୁଛି, ରୋଷେଇ କରୁଛି, ପୁରୁଷ ଯାଉଛି ରୋଜଗାର କରିବା ପାଇଁ। ହଁ, କେତେକାଂଶରେ ଟିକେ ବଦଳିଛି, ମହିଳାମାନେ ଯାଉଛନ୍ତି, କିନ୍ତୁ ସେଇ ଯେଉଁ ସମାନତା, ମାନେ ଆପଣ ଦେଖିବେ ଗୋଟେ ଝିଅଟେ ଯଦି ବାହାରକୁ ଯାଇଥିବ, ମା ତୁ 8ଟା ଭିତରେ ଏମିତି ଚାକିରି ଦେଖିବୁ ଯେମିତି 8ଟା ଭିତରେ ପଳେଇ ଆସିବୁ, ବେଶୀ ରାତି ଯେମିତି ହେବନି, ବେଶୀ ସମୟ ତୁ ବାହାରେ ରହିବୁନି, ବେଶୀ ଯେମିତିକି କାହା ସାଙ୍ଗେ ବେଶୀ ମିଶିବୁନି। ଏଇ ଯେଉଁ ଆମର ରେଷ୍ଟ୍ରିକ୍ସନ୍, ଏଇଟା ତ କାହିଁକି ଗୋଟେ ପୁଅକୁଟାକୁ ତ କେହି କହୁନାହାନ୍ତି କି ତୁ ପଳେଇଲୁ ରାତି 9ଟାକୁ ଆସିବୁ, କିନ୍ତୁ ଗୋଟେ ଝିଅକୁ କାହିଁକି କହୁଛନ୍ତି? ଏଇ ଗୋଟିଏ ଏଇଠୁ ହିଁ ଆପଣ ଭାବନ୍ତୁ, ଏଇଠୁ ହିଁ ଘରଠୁ ହିଁ ଆରମ୍ଭ ହେଉଛି। ଆପଣ ଦେଖନ୍ତୁ କାହିଁକି ପୁଅକୁ କହୁନାହାନ୍ତି, ଝିଅକୁ କାହିଁକି କହୁଛନ୍ତି? କାହିଁକି ନା ସମାଜରେ ଯେଉଁ ସୁରକ୍ଷାଟା ଅଛି ଗୋଟେ ମହିଳାର, ସେଟା ଏବେ ବି କେଉଁଠି ନା କେଉଁଠି ଆମେ ସେତିକି ଭାବୁନୁ କି ମହିଳାମାନେ ସୁରକ୍ଷିତ ଅଛନ୍ତି। ତେଣୁକରି ତାଙ୍କର ଘରର ବାପା ମା ହୁଅନ୍ତୁ, ପରିବାର ହୁଅନ୍ତୁ, ସେ ଗୋଟେ ଝିଅ ପାଇଁ ଚିନ୍ତା କରୁଛନ୍ତି କି ବୋଧେ ସମାଜଟା ସେତିକି ସୁରକ୍ଷିତ ନାହିଁ। ଆମେ ଯଦି ସମାନତା କହିଦେଉଛୁ ସିନା, କିନ୍ତୁ ସୁରକ୍ଷା ଦେଇପାରୁନାହିଁ ଆମର କେଉଁଠି ନା କେଉଁଠି।
ମ୍ୟାଡ଼ାମ୍, ଆପଣ ଯେଉଁ କଥା କହୁଥିଲେ ଘରୁ ସେଇ ଶିକ୍ଷାଟା ମିଳିବା ଦରକାର, ପରିବାରରୁ ଗୋଟେ ଝିଅକୁ ଯେଉଁ ଶିକ୍ଷା ଦିଆହେଉଛି କାହିଁକି ପୁଅକୁ ଦିଆହେଉନି, ସେ ବିଷୟରେ ଆମେ ଆଲୋଚନା କରିବା। ମନୋଜ ସାର୍ ଅଛନ୍ତି। ମନୋଜ ସାର୍, ଆପଣଙ୍କ ଠାରୁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଏବେ ବି ଲୋକଙ୍କ ମନରେ ଗୋଟେ ମାନସିକତା ଅଛି ଯେ ସବୁବେଳେ କାହିଁକି ଗୋଟେ ଝିଅ ପାଇଁ ସେଇ ରୋଗ, କାହିଁକି ତା ପ୍ରତି ସେଇ ପ୍ରତିବନ୍ଧକ, ତା ପାଇଁ ଗୋଟେ ସର୍ଟନ୍ ବାଉଣ୍ଡ୍ରି କ'ଣ ପାଇଁ? ଆପଣ ମଧ୍ୟ ଜଣେ ପୁରୁଷ, ଆପଣ ମଧ୍ୟ ଘରେ ଝିଅ ଥିବେ, ଆପଣଙ୍କ ଘରେ ମଧ୍ୟ ପୁଅ ଥିବେ। ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ସେଇ ସ୍ଥିତି ଏ ପର୍ଯ୍ୟନ୍ତ ଆସିନାହିଁ?
ଘରେ ମଧ୍ୟ ସେତିକି ବାଉଣ୍ଡ୍ରି ରହିଛି, ସେତିକି ପ୍ରତିବନ୍ଧକ ରହିଛି, ବାହାରେ ମଧ୍ୟ ସେତିକି ରହୁଛି। ଯେମିତି ମୋନାଲିସା ମ୍ୟାଡ଼ାମ୍ କହିଲେ, ଗୋଟେ ଟ୍ରେଣ୍ଡ ରହିଆସିଛି, ପୁରୁଷ ଯିବ ବାହାରୁ ନେଇକି ଆସିବ, ସ୍ତ୍ରୀ ଯିଏ, ମହିଳା ଯିଏ ଘରେ ଅଛି, ସେ ରୋଷେଇ କରିବ।
ବର୍ତ୍ତମାନ ଯେଉଁ ମହିଳାଙ୍କ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ହେଇଛି, ଆଗ ଅପେକ୍ଷା କିଛିଟା ପରିବର୍ତ୍ତନ ହେଇଛନ୍ତି। ଆମର କିଛି ଓମେନ୍ ରିଲେଟେଡ୍ ଲର କିଛି ମଧ୍ୟ ଚେଞ୍ଜେସ୍ ହେଇଛି, ପରିବର୍ତ୍ତନ ମାନେ ଟାଇମ୍ ଟୁ ଟାଇମ୍ ତା'ର ଆମେଣ୍ଡମେଣ୍ଟ ହେଉଛି, ଚେଞ୍ଜେସ୍ ହେଉଛି। ଆଗ ଅପେକ୍ଷା ମହିଳାମାନେ ନିଶ୍ଚିତ ରୂପେ ଅଧିକା ନିଜକୁ ସ୍ୱୟଂ ଶକ୍ତି କରିପାରିଛନ୍ତି। ନିଜେ ମଧ୍ୟ ରାଜ୍ୟ ସରକାର କହୁଛନ୍ତି ଯେ ଆମେ 70 ଲକ୍ଷ ମହିଳାକୁ ସଶକ୍ତି କଲୁ ମିଶନ ଶକ୍ତି ମାଧ୍ୟମରେ। ସେ ଗୋଟେ ଅଲଗା ଦିଗ ହୋଇପାରେ, ସେ ମଧ୍ୟ କହୁଛନ୍ତି। ଏବଂ ବିଶେଷ କରି ଯେଉଁ ଆଇନର ପରିବର୍ତ୍ତନ ହେଇଛି, ବିଭିନ୍ନ ଆଇନ ପରିବର୍ତ୍ତନ ହେଇଛି ଟାଇମ୍ ଟୁ ଟାଇମ୍। ଆପଣ ଜାଣିଥିବେ ଯେଉଁ ଡୋମେଷ୍ଟିକ୍ ଲ ହେଇଛି, ନିର୍ଭୟା କାଣ୍ଡ ପରେ ତାର ଜଷ୍ଟିସ୍ ବର୍ମା କମିଟି ପରେ ତାପରେ ବି ଆଇନ ପରିବର୍ତ୍ତନ ହେଇଛି। ଆମର ସେକ୍ସୁଆଲ୍ ହାରାସମେଣ୍ଟ ଇନ୍ ଯେଉଁ ୱାର୍କ ପ୍ଲେସ୍, କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଯେଉଁ, ସେ ଆଇନ ମଧ୍ୟ ଆହୁରି ଯେଉଁ ସଶକ୍ତ ହେଇଛି। ତେଣୁ ଏଇଭଳି କିଛି ଆଇନ ମଧ୍ୟ ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ କି ମହିଳା ଜଣେ ନିଜକୁ ଆଉ ଟିକେ ଅଧିକା ଫ୍ରିଡ଼ମ୍ ପାଇଛି, ଆଉ ଟିକେ ସୁରକ୍ଷିତ ପାଉଛି ଯେ ଯାଇକି ବାହାରେ କାର୍ଯ୍ୟ କରିବା ପାଇଁ, ବାହାରେ ନିଜର ଯାହା ଧନ୍ଦା କରିବା ପାଇଁ ସେ ମଧ୍ୟ ପାଉଛି। କିନ୍ତୁ ତା ସତ୍ତ୍ୱେ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଏବେ ବି ଯେତିକି ସେଫ୍ ଏବଂ ସିକ୍ୟୁରିଟି ଗୋଟେ ମହିଳା ପ୍ରତି ରହିବା କଥା, ତଥାପି ମଧ୍ୟ ସେଠି କେଉଁଠି ନା କେଉଁଠି ଟିକେ କମ୍ ଅଛି, ଯେଉଁଥିପାଇଁ କି ଜଣେ ମା, ଘରର ମା, ଯେଉଁ ଆପଣ କହୁଥିଲେ, ଜଣେ ଘରର ମା, ସେ ନିଶ୍ଚିତ ରୂପେ ବାପା ମା ଯିଏ ବି କନସର୍ନ ଫିଲ୍ କରୁଛନ୍ତି ଯେ ମୋ ଝିଅଟି ଯାଉଛି, କେମିତି ଟିକେ ଶୀଘ୍ର ଫେରିବ। ମାଆର ଚିନ୍ତା ରହୁଛି, ଝିଅଟି ଯିବା ସମୟରୁ ଆସିବା ପର୍ଯ୍ୟନ୍ତ ମାଆର ଚିନ୍ତା ରହୁଛି, ନିଶ୍ଚିତ ରୂପେ ଚିନ୍ତା ରହୁଛି। କାହିଁକି ନା ଏପର୍ଯ୍ୟନ୍ତ ଗୋଟେ ୱିମେନ୍ ଫ୍ରେଣ୍ଡଲି ଯେଉଁ ସୋସାଇଟି ଯେଉଁଟା ହେବା କଥା, ଆମେ ଏପର୍ଯ୍ୟନ୍ତ ମଧ୍ୟ 100% ହେଇପାରିନାହିଁ, ଯେଉଁଥିପାଇଁ କି ଏଇଟା ଗୋଟେ କନସର୍ନ ରହୁଛି। ତେଣୁ ତା ଉପରେ ଆଲୋଚନା କଲେ, ବିଭିନ୍ନ ଆଇନ କାନୁନ ଉପରେ ଆଲୋଚନା କଲେ ତା ଉପରେ ମଧ୍ୟ ଅଧିକା ସମୟ ଯିବ। କିନ୍ତୁ ଆମେ ଏଥିପାଇଁ କହିପାରିବା ଯେ ଗୋଟେ ଯେଉଁ ଆଇନର ଯେଉଁମାନେ ରକ୍ଷକ ଅଛନ୍ତି ବା ଲ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଯେଉଁମାନେ ଅଛନ୍ତି, ସେମାନଙ୍କର କନସର୍ନ ରହିବା କଥା କି ଏଇ ଯେଉଁ ଓମେନ୍ ରିଲେଟେଡ଼ ଲ ଯେଉଁଗୁଡ଼ାକ ଅଛି, ତାକୁ କେମିତି କଡ଼ାକଡ଼ି ଭାବରେ ପାଳନ କରାଯିବ। ସେଗୁଡ଼ା ଯଦି ଠିକ୍ ଭାବରେ ପାଳନ କରାଯାଇପାରିବ, ତାହେଲେ ଆଉ ଟିକେ ସେଫ୍ ଯେଉଁ ଜଣେ ଝିଅ ବା ମହିଳା ନିଜକୁ ଭାବିପାରିବ ଏବଂ
ସାର୍, ତାହେଲେ ଆପଣଙ୍କ କହିବା କଥା ଯେ ଯଦି ଆମର ଆଇନ ସେତିକି ଷ୍ଟ୍ରଙ୍ଗ ହେବ, ତାକୁ ସେତିକି ଷ୍ଟ୍ରଙ୍ଗଲି କାର୍ଯ୍ୟକାରୀ କରାହେବ, ତାହେଲେ ଗୋଟେ ଝିଅ ସେତିକି ସେଫ୍ ଫିଲ୍ କରିପାରିବ। କାହିଁକି ଏ ଜାଗାରେ ଆମେ କହିପାରିବାନି ଯେ ଆଇନକୁ ସେତିକି ଜୋର ଜବରଦସ୍ତି କଠୋର ନ କରିକି ନିଜେ ବ୍ୟକ୍ତିଗତ ଭାବରେ, ସ୍ୱତଃପ୍ରବୃତ୍ତ ଭାବରେ କାହିଁକି ଆମେ ନିଜକୁ ବଦଳାଇବାନି?
ନା, ଦେଖନ୍ତୁ, ନିଜେ ନିଜେ ବଦଳାଇବା ଠିକ୍ ଅଛି, ନିଜେ ନିଜର ପାୱାର ଏକ୍ସରସାଇଜ କରିବା ଆପଣ ଗୋଟେ କହୁଛନ୍ତି, ସେ ବି ଠିକ୍ ଅଛି। କିନ୍ତୁ ତା ରିଲେଟେଡ଼ ଯେତେବେଳେ ଯେଉଁ ଆଇନଟି ମଧ୍ୟ ଅଛି, ସେ ଆଇନର ଅଣ୍ଡର ପରଭ୍ୟୁ ଅଫ୍ ଲ, ଯେଉଁଟା ଆଇନର ପରିଧି ମଧ୍ୟରେ ମଧ୍ୟ ଆମକୁ କାମ କରିବାକୁ ଅଛି। ତେଣୁ ଦୁଇଟା କଥା, ଗୋଟେ ଆଇନଟା ଯଦି କଡ଼ାକଡ଼ି ହେଇପାରିବ, ଗୋଟେ ମହିଳା ନିଜକୁ ସୁରକ୍ଷିତ ମନେ କରିପାରିବ ଏବଂ ଗୋଟେ ମହିଳା ମଧ୍ୟ ନିଜକୁ ସକ୍ଷମ ଭାବିକି, ସଶକ୍ତ ଭାବିକି ସେ ମଧ୍ୟ ତାର ଯେଉଁ ଓମେନ୍ ରିଲେଟେଡ଼ ଲ ଅଛି ବା ଯେଉଁ ମାନେ ତାର ପାୱାର ଯେଉଁ ଅଛି, ତାକୁ ମଧ୍ୟ ଠିକ୍ ଭାବରେ ଏକ୍ସରସାଇଜ କରିପାରିବ।
ମୋନାଲିସା ମ୍ୟାଡ଼ାମ୍ ଆମ ସହିତ ଆଇନଜୀବୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଯେମିତି ସାର୍ କହିଲେ ଯେ ଆଇନକୁ ସେତିକି କଠୋର କରାଯିବ, କାର୍ଯ୍ୟକାରୀ କଲେ ହିଁ ହେଇପାରିବ। କିନ୍ତୁ ଆପଣ ଅନେକ ଘଟଣା ଦେଖିଛନ୍ତି, ଆଖି ସାମ୍ନାରେ ମଧ୍ୟ ଦେଖିଛନ୍ତି, ଏବେ ରିସେଣ୍ଟ ମଧ୍ୟ ଦେଖିଥିବେ। ସତରେ କ'ଣ ମାନେ କେବଳ ଆଇନ ହିଁ କଠୋର ହେଲେ ହେଇପାରିବ? କାହିଁକିନା ଯଦି ଆଇନ କଠୋର ହେଇଥାନ୍ତା, ହୁଏତ ଆଜି ପର୍ଯ୍ୟନ୍ତ ଅନେକ ରେପ୍ କେସ୍ ହଉ କିମ୍ବା ଦୁଷ୍କର୍ମ ଘଟଣା ଆମକୁ ଆଖି ସାମ୍ନାକୁ ଆସିନଥାନ୍ତା।
ଦେଖନ୍ତୁ, ଯେତେବେଳେ ଓମେନ୍ ଇକ୍ୱାଲିଟି କଥା ଆସୁଛି, ଆମେ ଯେତେବେଳେ କହୁଛୁ ଇକ୍ୱାଲ୍ କଥା କହୁଛୁ, ସେତେବେଳେ ଗୋଟେ ଇକ୍ୱିଟି ବୋଲି ଗୋଟେ ଅଛି। ମାନେ ଇକ୍ୱିଟି ମାନେ ସପୋଜ୍ ଗୋଟେ ଝିଅଟେ ବାଙ୍ଗରା ଅଛି କିମ୍ବା ଗୋଟେ ଝିଅଟେ ଅନ୍ଧ ଅଛି କିମ୍ବା ଗୋଟେ ସୋସାଇଟିରେ ଜଣେ ଅନ୍ଧ ଅଛନ୍ତି, ଆମେ ତାଙ୍କୁ କେମିତି ସପୋର୍ଟ କରିବା, ଇକ୍ୱାଲ୍ ୱିଥ୍ ଇକ୍ୱିଟି, ମାନେ ସମାନତା ସହିତ ତାଙ୍କୁ ଗୋଟେ ଇକ୍ୱିଟି ଦେବା, ଯାହାଦ୍ୱାରା ସେମାନେ ସପୋର୍ଟ ସିଷ୍ଟମ୍ ପାଇବେ ଆଉ ସେ ନିଜକୁ ଷ୍ଟାଣ୍ଡ କରିପାରିବେ। ଏଇ ଯେଉଁ ସିଷ୍ଟମ୍ରେ ତିଆରି କରାଗଲା, ଆମେ କେବଳ କହୁଛୁ ଇକ୍ୱାଲ୍ ଆଣ୍ଡ ଇକ୍ୱିଟି ଭିତରେ ଆପଣ କହିଲେ ଲ ଫ୍ରେମ୍ ତିଆରି କରାହେଇଗଲା ମ୍ୟାଡ଼ାମ୍, ଆମେ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରିପାରିନୁ ବର୍ତ୍ତମାନ ଯାଏ। ଯେଉଁ ଆପଣ ଯେଉଁ ଯୁକ୍ତି କରୁଥିଲେ ତାଙ୍କ ସହିତ, ସେଠି ଗୋଟେ କଥା କହିବି। ଲ ତିଆରି କରାଗଲା। ଦେଖନ୍ତୁ, ଆପଣ ବିଶାଖା ଗାଇଡ଼ଲାଇନ୍ ପଢ଼ିବେ, ଯେତେବେଳେ ଓମେନ୍ ଆଟ୍ ୱାର୍କ ପ୍ଲେସ୍ ଯେତେବେଳେ କରାଗଲା, କୌଣସି କର୍ମଚାରୀ, ଏନି ଏମ୍ପ୍ଲୟି ଯଦି ହାରାସମେଣ୍ଟ ହେବେ, ତାଙ୍କ ପାଇଁ ଗୋଟେ ଲ ଗାଇଡ଼ଲାଇନ୍ ହେଲା ବିଶାଖା ଗାଇଡ଼ଲାଇନ୍, ଯେଉଁଥିରେ କି ଏନି ଏମ୍ପ୍ଲୟି, ଗୋଟେ ମେଲ୍ ହଉ କିମ୍ବା ଫିମେଲ୍ ହଉ, ସେ ଯାଇକି ତାର ହାରାସମେଣ୍ଟ କେସ୍ଟାକୁ ସେଠି ରେଜିଷ୍ଟର କରିବ ଫାର୍ଷ୍ଟ ଗୋଟେ ଅଫିସରେ, ଏନି ୱାର୍କ ପ୍ଲେସ୍। ସୋ ଏଠି ଗୋଟେ ୱାର୍କ ପ୍ଲେସ୍ରେ ଆପଣ ଦେଖନ୍ତୁ, ଆପଣ ନିଜେ ଗୋଟେ ରିଭ୍ୟୁ କରନ୍ତୁ, କେତେ ୱାର୍କ ପ୍ଲେସ୍ରେ ଗୋଟେ କମିଟି ତିଆରି କରାଯାଇଛି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି। ଆପଣ ନିଜେ ଭେରିଫାଏ କରି ମୋତେ କୁହନ୍ତୁ। ଆଉ ଗୋଟେ କଥା, ଯେତେବେଳେ ଗୋଟେ ମହିଳା ଭିକ୍ଟିମ୍ 354 ମୋଲେଷ୍ଟେସନ୍ ହଉ, 376 FIR ହଉ, ଯେତେବେଳେ ସେ ଗୋଟେ ପୋଲିସ ଷ୍ଟେସନ ଯାଉଛି, ଆପଣ କହିଲେ ଗୋଟେ ଏନଭାୟରମେଣ୍ଟ, ଗୋଟେ ହୋଷ୍ଟାଇଲ୍ ଏନଭାୟରମେଣ୍ଟ, ସେ ଏନଭାୟରମେଣ୍ଟଟା ଦିଆ ହେଇଛି କି? ସେଠି ମଧ୍ୟ ଦିଆହେଇନି। ଲରେ ଯେତେ ସବୁ ଲେଖା ହେଇଛି, ଆପଣ ଯଦି ପଢ଼ିବେ, ଆପଣ ଯଦି ନିର୍ଭୟାର ଗାଇଡ଼ଲାଇନ୍ ପଢ଼ିବେ, ସେଠି ଗୋଟେ ଫଣ୍ଡିଂ ସିଷ୍ଟମ୍ କରାହେଇଛି, ଗୋଟେ ମହିଳାକୁ ଗୋଟେ କେମିତି ଡିସ୍କ୍ରିମିନେସନ୍ ନ କରିକି, ଭିକ୍ଟିମ୍ ନ କରିକି, ତାକୁ ଡିଗ୍ନିଫାଇଡ୍ ୱେରେ ସମ୍ମାନର ସହିତ ତାକୁ କେମିତି ଗୋଟେ ଯେଉଁ ଲିଗାଲ ସିଷ୍ଟମରୁ ନ୍ୟାୟ ମିଳିବ। ଏଇ ଯେଉଁ କରାହେଇଗଲା, ମୋତେ କହିବେ, ଆପଣ ନିଜେ ରିଭ୍ୟୁ କରିବେ, ଇଭେନ୍ ଯେଉଁମାନେ ଦେଖୁଥିବେ, ସେଇଟା ପୋଲିସ ଥାନାରେ ମଧ୍ୟ ଗୋଟେ ମହିଳାକୁ ସେତିକି ସମ୍ମାନ ଦିଆ ହେଉନାହିଁ। କେବଳ ଆମେ କହୁଛୁ ମହିଳାକୁ ସମ୍ମାନ ଦେବାଟା କେବଳ କାଗଜ କଲମରେ ରହୁଛି। ଏବେ ବି ସେ ମାନସିକତା, ମାନେ ମୋ କହିବା କଥା, ମାନସିକତା ଆମର ଏମିତି ଉନ୍ନତ ହେଇନି। କାହିଁକି? ଆମର ଯେଉଁ ଷ୍ଟ୍ରକ୍ଚରରେ ରହୁଛୁ, ସମାଜର ବ୍ୟବସ୍ଥା, ସମାଜ ଗୋଟେ ଏତେ ବଡ଼ ଷ୍ଟ୍ରକ୍ଚର ବାଇଣ୍ଡିଂ ଅଛି, ଆପଣ ଭାବିବେ ସେଠି ଗୋଟେ ମହିଳାକୁ ଯାଇକି ନିଜର ମତ, ଯେଉଁ କହନ୍ତି କି କେତେ ଜାଗାରେ 20% ମହିଳା ବୋଧେ ନିଜର ଓପିନିଅନ୍ ଦେଇପାରୁଥିବେ, 80% ମହିଳା ଏବେ ବି ମୁଁ କହିବି ସେ ଓପିନିଅନ୍ ଦେବା ପାଇଁ ସେତିକି ସକ୍ଷମ ହେଇନାହାନ୍ତି। କାହିଁକି ମୁଁ କହୁଛି, ଯଦି ଆମ ମହିଳାମାନେ ଆମେ ଇକ୍ୱାଲ୍ ଅପରଚ୍ୟୁନିଟି ପାଇବୁ, ଇକ୍ୱାଲ୍ ଯଦି ହେଇଥାନ୍ତା, ତାହେଲେ ଏତେ ଲ ତ ତିଆରି ହେଇନଥାନ୍ତା ନା। It is a very good example to everyone. ଯଦି ମହିଳାମାନେ ପୁରା ସତରେ ସଶକ୍ତିକରଣ ହେଇଥାନ୍ତେ, ଆମେ ବୋଧେ ଏତେ ଯେଉଁ କହନ୍ତି କି ଏତେ ସ୍କିମ୍, ଏତେ ଲ ଆମେ ତିଆରି କରିନଥାନ୍ତୁ। କାରଣ ଆମେ ତ ନିଜେ କହନ୍ତି ଆମେ ତ ବହୁତ ଶକ୍ତିମାନ ହେଇଯାଇଛୁ ନା, ଶକ୍ତିଶାଳୀ, ଆଜ୍ ଇକ୍ୱାଲ୍ ଟୁ ମେନ୍, ତାହେଲେ ଆମକୁ ଏତେ ସପୋର୍ଟ ସିଷ୍ଟମ୍ କାହିଁକି ତିଆରି କରାହେଉଛି? ଆମ ପାଇଁ କେତେ ଏତେ ମହିଳା ସ୍କିମ୍ କାହିଁକି ତିଆରି କରାହେଉଛି? କେଉଁଠି ନା କେଉଁଠି ସମାଜ ମଧ୍ୟ ଜାଣିଛି କି ମହିଳାମାନେ ଏବେ ବି ସମାନତା ଅଛି କୁହାହେଉଛି, କିନ୍ତୁ ସେମାନେ ସମାନତାରେ ସେତିକି ଯେଉଁ କହନ୍ତି କି ଯେଉଁ ରାଇଟ୍ ଅଛି, ସେ ରାଇଟ୍କୁ ଏନ୍ଜୟ କରିପାରୁନାହାନ୍ତି। ଆପଣ କହିବାକୁ ହେଲେ ମହିଳାକୁ ରୋକଟୋକରେ ମହିଳାକୁ କହିବେ ନାଇଁ, ତୁ ମହିଳାଠୁ ଏତେ କଥା ହେବୁନି, ଶାଢ଼ୀକୁ ଗୋଡ଼ରେ ଗୋଡ଼ ପକେଇ ତୁ ବସିବୁନି, ତୁ ଏମିତି କରିବୁ। ଏବେ ବି ମୁଁ ଆପଣଙ୍କୁ କହୁଛି, ଗୋଟେ ଏମିତି ଗୋଟେ ଜାଗା ଅଛି ଯେଉଁଠି ମହିଳାମାନେ ଓଢ଼ଣା ପକେଇକି ଦାଣ୍ଡକୁ ଆସନ୍ତି। ଏ ବାଇଣ୍ଡିଂ, ଏ ସୋସାଇଟିର ବର୍ଡ଼ନ ସେମାନେ ଅଛି, ସେ ଷ୍ଟ୍ରକ୍ଚରାଲ ସେମାନେ ବଞ୍ଚିଛନ୍ତି। ଆଉ ଆମେ କେମିତି କହିବା କି ମହିଳାମାନେ ସମ୍ମାନରେ ବଞ୍ଚୁଛନ୍ତି? ଜନ୍ମ ହେବାଠୁ ଗୋଟେ ଛୋଟ ଝିଅର ଯେତେବେଳେ ସେ ପିରିୟଡ଼ ହୁଏ, ମୁଁ ଆଜି ବି କହୁଛି, ସେଇ ଯେଉଁ ପିରିୟଡ଼ ପ୍ରୋବ୍ଲେମ୍, ଯେତେବେଳେ ଗୋଟେ ମେନ୍ଷ୍ଟ୍ରୁଏସନ୍ ହୁଏ, ଏଇଟା ତ ସୋସାଇଟି, ଏଇଟା ତ ଗୋଟେ ଝିଅର ଜନ୍ମଗତ ମେନ୍ଷ୍ଟ୍ରୁଏସନ୍। ଆପଣ ଜାଣିଛନ୍ତି, ଆମେ ଯେଉଁ କଲେଜରେ ପଢ଼ୁଛୁ, ଯେଉଁ ସ୍କୁଲରେ ପଢ଼ୁଛୁ, ଆମେ କୁହନ୍ତୁ ମେନ୍ଷ୍ଟ୍ରୁଏସନ୍ ଗୋଟେ ଝିଅଟା ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ତାକୁ ଆମେ ଦେଉଛୁ, ସେ କେଉଁଠି ଗୋଟେ ତାର ଚେଞ୍ଜ କରିବ କି କ'ଣ, ଯେଉଁ ସମାଜ ତାକୁ ଚିନ୍ତା କରୁଛି, ତାକୁ ସେ ଯେଉଁ ଏନଭାୟରମେଣ୍ଟ ତାକୁ ଦେଉଛି କି ସିଏ ଗୋଟେ ହେଲ୍ଦି ଏନଭାୟରମେଣ୍ଟରେ ରହିକିନା, ୟେସ୍, ସିଏ ଗୋଟେ ହେଲ୍ଦି ଏନଭାୟରମେଣ୍ଟରେ ରହିକି ନିଜକୁ ଯେଉଁ କହନ୍ତି ସମ୍ମାନର ସହିତ ସେ ଆଗକୁ ବଢ଼ିବ। ସେ ଯେତେବେଳେ ପିରିୟଡ଼ ହେଉଛି, ମେନ୍ଷ୍ଟ୍ରୁଏସନ୍, ସେ ଘରେ ରହିଯାଉଛି, କାହିଁକିନା ସେ ଜାଣିଛି ମୁଁ ଯଦି ଯିବି ମୋତେ କିଛି ପ୍ରୋବ୍ଲେମ୍ ହେବ, ସେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେଉଛି। ତାହେଲେ ମୋତେ କୁହନ୍ତୁ, ଏଠି ସମାନତା କେଉଁଠି ଆସିଲା? କେତେବେଳେ ସମାନତା ଆସିବା? ଯଦି ଆମେ ଗୋଟେ ଝିଅଟେ, ଏମ୍ପ୍ଲୟିଟେ, ମନେକର ମେନ୍ଷ୍ଟ୍ରୁଏସନ୍ ଅଛି, ତାକୁ ଗୋଟେ ରୁମ୍ ଦିଆହେଇଥିବ, ସେ ଗୋଟେ ତାର ଗୋଟେ ନିଜର ହାଇଜିନିକ୍ ମେଣ୍ଟେନ୍ କଲାବେଳେ ଆମେ ତ ଜାଣିଛୁ ନା, ସେ ଯେଉଁ ଏନଭାୟରମେଣ୍ଟ ଆମେ ଯେଉଁ କହନ୍ତି ଫ୍ରେଣ୍ଡଲି ଏନଭାୟରମେଣ୍ଟ ହଉ, ହୋଲିଷ୍ଟିକ୍ ଏନଭାୟରମେଣ୍ଟ ହଉ, ଆମେ ତାକୁ କ୍ରିଏଟ୍ କରିଛୁ ନାଇଁ। ଏବେ କ'ଣ ହେଇଛି ନା, ସେଇ ଜିନିଷ ଯାକ ଯେତେବେଳେ ଗୋଟେ ମହିଳା ପିରିୟଡ଼ ହେଉଛି, ସେ ଯାଉନି, ସେ ରହିଯାଉଛି ଘରେ। ଆପଣ ଦେଖନ୍ତୁ, ଗୋଟେ ଫିମେଲ୍ ଆଉ ମେଲ୍ କାମ କରୁଛନ୍ତି। ଗୋଟେ ଝିଅଟେ ବାହାଘର ପରେ ସେ ଘର କାମ କରୁଛି ପ୍ଲସ୍ ଅଫିସ୍ କାମ କରୁଛି। ତାର ଯେଉଁ ଶକ୍ତିଟା ସେ ଡିଭାଇଡ଼ ହେଇଯାଉଛି। ଗୋଟେ ଘରେ ସେ ରୋଷେଇ କରିକି ଯିବ ପ୍ଲସ୍ ଅଫିସରେ କରିବ, ତାର ଯେଉଁ ଏଫର୍ଟଟା ସେ ଅଫିସରେ ବେଶୀ ଭଲ ଦେଖେଇ ପାରିବନି କି ଘରେ, କାରଣ ତାର ଶକ୍ତି ଡିଭାଇଡ଼ ହେଉଛି।
ମ୍ୟାଡ଼ାମ୍, ଏଇ ବାହାଘର କଥାରୁ ମୁଁ ଆପଣଙ୍କ ସାଙ୍ଗରେ ଆଲୋଚନା କରିବି।
Yes.
Manoj ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଦେଖନ୍ତୁ, ଯେମିତି ଆପଣ ସିଷ୍ଟମ୍ କଥା କହୁଥିଲେ, ଯଦି ସେତିକି ସିଷ୍ଟମ୍ ଥାନ୍ତା, ଯଦି ସେତିକି ଇକ୍ୱାଲିଟି ଦିଆଯାଉଥାନ୍ତା, ତାହେଲେ ହୁଏତ ବସ୍ରେ ହଉ ସେତିକି ରିଜର୍ଭେସନ୍ ଲେଖା ହେଇନଥାନ୍ତା ମହିଳାଙ୍କ ପାଇଁ। ଇଭେନ୍ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ 33% ମହିଳାଙ୍କୁ ସଂରକ୍ଷିତ ସିଟ୍ ଦିଆଯାଇନଥାନ୍ତା। ଯଦି ସେମାନେ ସେତିକି ଇକ୍ୱାଲିଟି ହେଇଥାନ୍ତେ, ଏଇ ମନୋଭାବ ପାଇଁ, ଏଇ ରିଜର୍ଭେସନ୍ ପାଇଁ ବୋଧହୁଏ ମହିଳାଙ୍କୁ କେଉଁଠି ନା କେଉଁଠି ତାଙ୍କୁ ଛୋଟିଆ କରିଦିଆଯାଉଛି।
ଦେଖନ୍ତୁ, ଗୋଟେ ଯେଉଁଟା ଆମେ କହୁଛେ ଯେ ମହିଳାମାନଙ୍କର ଓମେନ୍ ଇନ୍ ଡିସିସନ୍ ମେକିଂ, ମହିଳାମାନଙ୍କର ନିଷ୍ପତ୍ତି ନେବାର ଅଧିକାର, ଯେ ପରିବାରରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ନିଶ୍ଚିତ ରୂପେ ନା କେଉଁଠି ନା କେଉଁଠି ସେମାନେ ନିଜକୁ ସେତିକି
ଲାଗୁନି ସେ ଜାଗାରେ ପୁରୁଷ ସ୍ୱର ଉଠେଇବା ଉଚିତ?
ନାଇଁ, ସେ ଶୁଣନ୍ତୁ, ସେଇଟା ଗୋଟେ ଅଲଗା କଥା। ଗୋଟେ ମହିଳାକୁ ଯେଉଁ ନିଷ୍ପତ୍ତି ନେବାର ଯେଉଁ ଅଧିକାର ଅଛି, ତାକୁ ନେଇକି ଗୋଟେ ମହିଳା ଯେତିକି ବି ପାଇଛି, ବହୁତ ଜିନିଷ ପାଇନି, ଏଇଟା ସତ କଥା, କିନ୍ତୁ ଯେତିକି ବି ମିଳିଛି, ମନେକର ଆମର PRI panchayat ରାଜ ସିଷ୍ଟମରେ 33% ତାଙ୍କୁ ରିଜର୍ଭେସନ୍ ଦିଆହେଇଛି। ସେମାନେ ବି ମେମ୍ବର ହେଇକି ଅଛନ୍ତି, ସରପଞ୍ଚ ହେଇକି ଅଛନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ ହେଇକି ଅଛନ୍ତି। ଆପଣ ନିଜେ କୁହନ୍ତୁ, ତାଙ୍କୁ ତ ରିଜର୍ଭେସନ୍ ମିଳିଲା, ସେମାନେ ତ ଆସିଲେ, କିନ୍ତୁ ତାଙ୍କ ପାୱାରଟାକୁ ଯେମିତି ଏକ୍ସରସାଇଜ୍ କରିବା କଥା କାହିଁ କରିପାରୁନାହାନ୍ତି? କାହିଁକି ସେମାନେ ଗୋଟେ ମଡ଼େଲ ହେଇପାରୁନାହାନ୍ତି? ଗୋଟେ ଗୋଟେ ପଞ୍ଚାୟତକୁ ମଡ଼େଲ କରିପାରୁନାହାନ୍ତି, କାହିଁକି କରିପାରୁନାହାନ୍ତି? ପାର୍ଲାମେଣ୍ଟରେ ବି ମୁଁ ଭାବୁଛି ପାର୍ଲାମେଣ୍ଟରେ ବହୁତ କମ୍, ଲେସ୍ ଦ୍ୟାନ୍ 15% ମହିଳା ଅଛନ୍ତି।
ଏମିତି ବି ଅନେକ ପଞ୍ଚାୟତ ଉଦାହରଣ ସୃଷ୍ଟି କରିଛନ୍ତି। ସ୍କୁଲ ଠାରୁ ଆରମ୍ଭ କରିକି ଯେଉଁ ସବୁ ବ୍ୟବସ୍ଥା ନଥିଲା, ସେଠି ମହିଳାମାନେ ଅଗ୍ରାଧିକାର ନେଇକି, ସେମାନେ ଦାୟିତ୍ୱ ନେଇକି ସେତିକି ସଫଳତା ଆଣିଛନ୍ତି ବୋଲି ଅନେକ ଉଦାହରଣ ମଧ୍ୟ ବି ଅଛି।
ନାଇଁ, ଉଦାହରଣ ଅଛି, ମୁଁ ମନା କରୁନି, କିଛିଟା ଉଦାହରଣ ଅଛି, କିନ୍ତୁ ଯେତେ ଆମେ ଏଇଠି ଆଲୋଚନା କାହିଁ କରୁଛେ ଯେ ଯୋଉ ବ୍ୟାପକରେ ହବା କଥା ସେତିକି ହେଇପାରୁନି ବୋଲିକି ଆମେ ଏଠି ଆଲୋଚନା କରୁଛନ୍ତି।
ଛୋଟ ଛୋଟ ମାନସିକତା ପାଇଁ, ତୁ ଏଇ ଟାଇମ୍ରେ ଫେରିବୁ, ଏଇ ଜାଗାକୁ ଯିବୁନି, ଏଇ ଯେଉଁ ଛୋଟ ଛୋଟ ରେଷ୍ଟ୍ରିକ୍ସନ୍, ତାଙ୍କୁ ଯଦି ସେତିକି ରେଷ୍ଟ୍ରିକ୍ସନ୍ ନ ମିଳନ୍ତା, ତାକୁ ଆଉ ଟିକେ ଅଧିକ ସୁଯୋଗ ମିଳନ୍ତା, ତାହେଲେ କ'ଣ ମହିଳାମାନେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିପାରନ୍ତନି ସମ୍ପୂର୍ଣ୍ଣ ଭାବରେ?
ନାଇଁ, ଠିକ୍ କଥା। କୋଉଠିକି ଯିବେନି ବୋଲିକି ସେ କଥା କୁହାହେଇଛି। ମନେକର ଗୋଟେ ଝିଅଟେ ଯାଉଛି କଲେଜକୁ, ତୁ ଯିବୁନୁ କି ମଲ୍କୁ ଯିବୁନୁ କି କେଉଁଠି ପାର୍ଟିକୁ ଯିବୁନୁ କି କେଉଁଠିକି, ମାଟି ସେ କଥା ଆକଟ କରୁଛି। କିନ୍ତୁ ମା କହୁନି ଯେ ତୁ ଯାଇକି କେଉଁ କୋଚିଂ ସେଣ୍ଟରରେ, ତୁ ଗୋଟେ IAS coaching centre ଯାଇକି IAS ହୋନା, କି ଗୋଟେ କେଉଁଠି ତୋର ନିଜର ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ଯାଇକି ତୁ ଗୋଟେ ସ୍ପୋର୍ଟସ୍ ପର୍ସନ୍ ହୁଅନା। ଏ କଥା କେଉଁ ଗାର୍ଡ଼ିଆନ୍ ମନା କରୁନି। ଗାର୍ଡ଼ିଆନ୍ ମନା କରୁଛି ସେଇଠିକି ଯେଉଁଠି ସେ ଦେଖୁଛନ୍ତି ଗୋଟେ ଯେଉଁ ବୟସଟା ଗୋଟେ ତା ଝିଅଟି ହଉ ବା ପୁଅଟି ହଉ, ଯେଉଁଠି ଖସିଯିବାର ତା ଗୋଟେ ବାପା ମାଆଙ୍କର ଆଶଙ୍କା ଅଛି, ସେଇଠି ସେ ଟିକେ ରେଷ୍ଟ୍ରିକ୍ଟ ପୁଟ୍ କରୁଛି ଏବଂ ଗୋଟେ କିଛି ଜେନ୍ୟୁନଲି ପୁଟ୍ କରୁଛି। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଯେଉଁ ଆମର ଯେଉଁ ଆଇନର ଯେଉଁ ସିକ୍ୟୁରିଟି, ଯେଉଁ ସୁରକ୍ଷା ବ୍ୟବସ୍ଥାଟା ଯେତେବେଳେ ଢିଲା ଅଛି, ଆପଣ ଦେଖନ୍ତୁ, ଏବେ କିଛି ଦିନ ତଳେ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ 87,000 ମହିଳା ଓଡ଼ିଶାରୁ ନିଖୋଜ ଅଛନ୍ତି 3 ବର୍ଷରେ, 19ରୁ 21 ଭିତରେ। ତାହେଲେ ଏଇଟା କ'ଣ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ନୁହେଁ କି? ନିଶ୍ଚିତ ରୂପେ ସିଷ୍ଟମ ଦାୟୀ। କାରଣ ଆମେ ଗୋଟେ କଥା ଯେତେବେଳେ କହୁଛେ, ସେଠି ଗୋଟେ ପୋଲିସ ଷ୍ଟେସନରେ ଗୋଟେ ମହିଳା ଏବଂ ଶିଶୁ ଡେସ୍କ ରହିବା କଥା, ସେଠି ଗୋଟେ ସେକେଣ୍ଡ ଅଫିସର ରହିବା କଥା ତା ଦାୟିତ୍ୱରେ। ଏନି ମହିଳାଟେ ଆସିଲେ ତାର କେସ୍ଟାକୁ କମ୍ପ୍ଲେନ୍ ଲଞ୍ଚ କରିବା କଥା। ଆମର ଗୋଟେ 181 ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, 181 ହେଲ୍ପଲାଇନ୍। ଆପଣ ଦେଖନ୍ତୁ, ଆଜିର ଦିନରେ ମୁଁ ଏଇ କ୍ୟାମେରା ସାମ୍ନାରେ କଥା କହୁଛି, ବର୍ତ୍ତମାନ 181 ବର୍ତ୍ତମାନ ଡିଫଙ୍କ୍ଟ। ଆପଣ ଦେଖନ୍ତୁ, ୱେବସାଇଟ୍ରେ ସେଇ ନମ୍ବର ଲଗେଇବେ, 181 ଆପଣ ଲଗେଇବେ, ଗୋଟେ ଓମେନ୍ ହେଲ୍ପଲାଇନ୍, ସେ ନମ୍ବର ଯିଏ ଧରିବ ସେ ହିଁ ସେ ପୋଷ୍ଟରେ ଆଉ ସେ ନାହିଁ, କିନ୍ତୁ ସେ ନମ୍ବର ବର୍ତ୍ତମାନ ୱେବସାଇଟ୍ରେ ଶୋ କରୁଛି। ଯେତେବେଳେ ଗୋଟେ ଡିଷ୍ଟ୍ରେସ୍ କଣ୍ଡିସନରେ ରହିବ, ସେ ହଠାତ୍ କାହାକୁ କରିବ? 181କୁ ଫୋନ୍ କରିବ ଏବଂ 181ଟା ଲିଙ୍କ ହେଇଯିବ, ଥାନାକୁ ଲିଙ୍କ ହେଇଯିବ, କନସର୍ନ ଯେଉଁ ନିୟରେଷ୍ଟ ଥାନାକୁ ଲିଙ୍କ ହେଇଯିବ। ମୁଁ ପାଖ ଛତିଶଗଡ଼ର କଥା ଉଦାହରଣ ଦେଉଛି। ଛତିଶଗଡ଼ରେ 181କୁ ଆପଣ ଫୋନ୍ କରନ୍ତୁ, କନସର୍ନ ପୋଲିସ ଷ୍ଟେସନକୁ ଆପଣ ଲିଙ୍କ ହେଇଯିବ। ସେ ପୋଲିସ ଷ୍ଟେସନ ପୋଲିସ ଅଫିସରଟା ଯାଇକି ସେ ଘର ଝିଅ ବା ମହିଳାଟି ଘରେ ପହଞ୍ଚିବ, ମ୍ୟାଡ଼ାମ୍, ଆପଣଙ୍କର କ'ଣ ଅସୁବିଧା ହେଇଛି? ତାହାର ଯେଉଁ ରେକର୍ଡ଼ିଂଟା ଅଟୋମେଟିକ୍ FIR ହେଇଯିବ। ଆପଣଙ୍କୁ ଆଡ଼ଭୋକେଟ୍ ଦରକାର କି? ଆପଣ କେସ୍ ପାଇଁ ଆଡ଼ଭୋକେଟ୍ ଦରକାର କି ଦରକାର ନାହିଁ? କି ଲିଗାଲ ଏଡ୍ ଦରକାର କି ଦରକାର ନାହିଁ? ସାଙ୍ଗେ ସାଙ୍ଗେ ଫଟାଫଟ କାମ କରୁଛି। କିନ୍ତୁ ଆପଣ ଓଡ଼ିଶାରେ କାହିଁ ସେଟା ହେଇପାରୁନି?
ମୋନାଲିସା ମ୍ୟାଡ଼ାମ୍, ଯେମିତି ସାର୍ କହୁଛନ୍ତି ସିଷ୍ଟମ୍ ଏଠି ଦାୟୀ, କିନ୍ତୁ ସବୁ ଜିନିଷକୁ ଯଦି ଆମେ ଦେଖିବା, ଆଲୋଚନା କରିବା, ଯଦି ସିଷ୍ଟମ୍ ଦାୟୀ, ସିଷ୍ଟମ୍ ପର୍ଯ୍ୟନ୍ତ ଯାଉଛି କାହିଁକି? ଯଦି ଆମକୁ ସେତିକି ଗୋଟେ ହେଲ୍ଦି ମାହୋଲ ମିଳୁନି, ପରିବେଶ ମିଳୁନି, ଆମେ ଯଦି ସେତିକି ଇଣ୍ଡିପେଣ୍ଡେଣ୍ଟଲି କିଛି କରିପାରୁନେ, କିଛି ଯାଇପାରୁନେ, ସିଷ୍ଟମ୍ ପାଖକୁ ଆମେ ଦାୟୀ କରିବା କ'ଣ ପାଇଁ? ସେତେ ପର୍ଯ୍ୟନ୍ତ ଯିବ କାହିଁକି? ଫୋନ୍ ଲାଇନ୍ କଥା କୁହନ୍ତୁ, ଆପଣ ଯେମିତି ହେଲ୍ପଲାଇନ୍ କଥା କହିଲେ, ହେଲ୍ପଲାଇନ୍ ପର୍ଯ୍ୟନ୍ତ ଯିବ କାହିଁକି? ଗୋଟେ ଜଣେ ଯଦି ହେଲ୍ପଲାଇନ୍କୁ ଫୋନ୍ କରୁଛି, ସେଇ ସମୟ ଭିତରେ ପୋଲିସ ଆସିକି ପହଞ୍ଚିବା ପର୍ଯ୍ୟନ୍ତ ବି, ସେତିକି ଭିତରେ ବି ଗୋଟେ ମହିଳା ସୁରକ୍ଷିତ ନୁହେଁ।
ଦେଖନ୍ତୁ, ପ୍ରଥମ କଥା ହେଲା, ଆମେ ଯେତେବେଳେ ଘରୁ ଗୋଟେ ଝିଅଟାକୁ ବଢ଼ଉଛୁ, ସମସ୍ତେ କହୁଛନ୍ତି ଆମେ ଝିଅକୁ ବର୍ତ୍ତମାନ IAS ପଢ଼େଇଲୁଣି, OAS ପଢ଼େଇଲୁଣି, ଆମେ ଝିଅକୁ ବହୁତ ପ୍ରମୋଟ୍ କରୁଛୁ। କିନ୍ତୁ ଆପଣ ଯଦି ଗୋଟେ ମାର୍ଜିନ୍ କାଢ଼ିବେ, ଗୋଟେ ପରସେଣ୍ଟେଜ୍ କାଢ଼ିବେ, କେତେ ବାପା ମା ନିଜ ଝିଅ ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି ପାଠ ପଢ଼ିବା ପାଇଁ, ସେମାନେ କହୁଛନ୍ତି ମୋ ଝିଅ କ'ଣ ରହିବ କି ମୋ ପାଖରେ? ସେ ତ ପର ଘରକୁ ପଳେଇବ। ତାର ପାଠ ପଢ଼ାରେ ମଧ୍ୟ ତାକୁ ଯେଉଁ ଇଣ୍ଡିପେଣ୍ଡେଣ୍ଟ, ଆପଣ ଯେଉଁ କହୁଛନ୍ତି କନଷ୍ଟିଟ୍ୟୁସନାଲ ଯେଉଁ ଫ୍ରେମୱାର୍କରେ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଦିଆହେଇଛି, ଆପଣ right to expression, right to education, right to ଏଭ୍ରି ଫିଲ୍ଡରେ ଯେଉଁ ରାଇଟ୍ ଆମର ଦିଆଯାଇଛି, ଯେଉଁ ଛଅଟା ରାଇଟ୍, ସେ ରାଇଟ୍କୁ ଯଦି ଆପଣ କମ୍ପେୟାର କରିବେ, ଆଜି ବି ମୁଁ କହିବି ଫିମେଲ୍ କ୍ୟାଟେଗୋରୀ ଯଦି ଦେଖିବେ, ଗୋଟେ ଝିଅଟା ଜନ୍ମ ହେବା ଠାରୁ ଶେଷ ଯାଏ ତାକୁ ସେ ରାଇଟ୍ ମିଳୁନାହିଁ। ଏଇଥିପାଇଁ ମହିଳାମାନଙ୍କୁ ସମାନତା ସହିତ ଇକ୍ୱିଟି, ଆଙ୍କୁ ଯଦି ଆମେ ଗୋଟେ ସପୋର୍ଟ ଦେବା, କେଉଁଠି ନା କେଉଁଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଡିସିସନ୍ ଭଲ କରୁଛନ୍ତି, ପାର୍ଲାମେଣ୍ଟରେ ଡିବେଟ୍ ଭଲ ହେଉଛି, କିନ୍ତୁ ସେ ଯେଉଁ କହିଦେଉଛନ୍ତି ଗୋଟେ ମହିଳାକୁ ପଞ୍ଚାୟତ ଲେଭେଲରେ 33% ଦିଆହେଇଗଲା, ଗାଁ ଗହଳିରେ ଆପଣ ଦେଖିବେ ମହିଳାମାନେ ସବୁ ସରପଞ୍ଚ। ଗୋଟିଏ ମହିଳା ଯଦି ଏଜୁକେସନ୍ ନିଜେ ନାହିଁ, ସେ ଶିକ୍ଷାଗତ ତାର ଯୋଗ୍ୟତା ନାହିଁ, କିନ୍ତୁ ସେ ସରପଞ୍ଚ ଅଛି, ସେ ଅଧିକାର ବିଷୟରେ ଜାଣିବ କ'ଣ ଆଉ ସେ ଲୋକଙ୍କୁ ଆଡ୍ରେସ୍ କ'ଣ କରିବ when she doesn't know anything about her right? ଗୋଟେ ମହିଳା ଯେତେବେଳେ ନିଜର ଅଧିକାର, ନିଜର ସୁରକ୍ଷା କେମିତି ହେବ ସିଏ ଜାଣିନି, ସିଏ ଗୋଟେ ପଞ୍ଚାୟତକୁ କେମିତି ସୁରକ୍ଷିତ କରିବ? ସେଇଥିପାଇଁ ପୁରୁଷମାନେ ତାର କ'ଣ କହିଲେ ମିସ୍ ୟୁଟିଲାଇଜ୍ କରୁଛନ୍ତି। ଗୋଟେ ସ୍ତ୍ରୀ ଯଦି ଘର ସରପଞ୍ଚ ହେଉଛି, ସେଠି ପୁରୁଷ ତାକୁ ପ୍ରାଧାନ୍ୟ ଦେଇକି, ପୁରୁଷ ତାକୁ ଘରେ ବସେଇକି ନିଜେ ସେ କ୍ଷମତାକୁ ଉପଭୋଗ କରୁଛି। ୟା ପଛରେ କେବଳ ଦାୟୀ ଗୋଟେ ମହିଳା ନିଜେ। ନିଜକୁ ଯଦି ମୁଁ କହିବି ମୁଁ ନିଜେ ଶିକ୍ଷିତା ହେବି, ମୁଁ ନିଜ ପାଇଁ ନିଜେ ଲଢ଼ିବି, ସେତେବେଳେ ଆମେ ସମାନତା କେତେବେଳେ ଆଣିପାରିବା? ଯେତେବେଳେ ମୁଁ ମୋ ନିଜ ଅଧିକାର ଭିତରେ ସଚେତନ ଥିବି। ଆଉ ମୁଁ ଯଦି କହିବି ମୁଁ ସଚେତନ ନାହିଁ, କେମିତି ମୁଁ ସମାଜ ଉପରେ ଗୋଟେ ଦାୟୀ ଦେବି? ସମାଜ ସବୁ ପ୍ରକାର ଫ୍ରେମୱାର୍କ କରିଛି, କିନ୍ତୁ ସେ ଫ୍ରେମୱାର୍କକୁ ମୁଁ ଜାଣିବା ଦରକାର ଅଛି। ଏଇଟା ମୋର ଗୋଟେ ପର୍ସନାଲ ବ୍ୟକ୍ତିଗତ ମତ ରହେ, when I educate myself, I can educate others. ଯଦି ମୁଁ ଶିକ୍ଷିତ ହେବି, ମୁଁ ମୋ ନିଜ ଅଧିକାର ଭିତରେ ସଚେତନ ରହିଥିବି, ନିଜେ ଆୱାର ଥିବି, ତ ମୁଁ ମୋ ଅଧିକାର ପାଇଁ ଲଢ଼େଇ କରିବି। ଯେତେବେଳେ ଯାଏ ମୁଁ ଜାଣିନି, ଆପଣ କୁହନ୍ତୁ, ଗୋଟେ ଝିଅଟେ ଜନ୍ମ ହେଲା ବେଳକୁ ତା ପାଇଁ ଗୋଟେ ଖେଳନା ଆଣୁଛନ୍ତି, ପୁଅ ପାଇଁ ଖେଳନା ଆଣୁଛନ୍ତି, ସେଇ ଜାଗାରୁ ହିଁ ଡିସ୍କ୍ରିମିନେସନ୍ ଆରମ୍ଭ ହେଲା, ଘରୁ ଆରମ୍ଭ ହେଲା। ମୁଁ ଯଦି ଝିଅଟେ ହେଲା, ମୁଁ କହିବି ମୁଁ ତାକୁ ଅର୍ଥନୀତି ସ୍ତରରେ ଯେମିତି ସମାଜରେ ସେ କାନ୍ଧରେ କାନ୍ଧ ମିଶେଇକି ପୁରୁଷ ସମାଜ ସହିତ ଚାଲିଲା ଶିଖିବାକୁ ପଡ଼ିବ। ସେତେବେଳେ ଆମେ କହିବା ମୁଁ ସମାନତା ମୋ ଝିଅକୁ ଶିଖେଇ ଦେଇଛି, ସମାଜରେ ଚାଲିବା ଶିଖେଇ ଦେଇଛି, ଅର୍ଥନୀତି ସ୍ତରରେ ତାକୁ ଇକ୍ୱାଲ୍ କରିଦେଇଛି। ପୁରୁଷମାନେ କାହିଁକି କହୁଛନ୍ତି ତମେମାନେ ଆମ ସହିତ ସମାନ ନୁହଁ? କାରଣ ସେ ଅର୍ଥନୀତି ରୋଜଗାର କରୁଛନ୍ତି, ସେମାନେ ତାଙ୍କ ପାଖରେ ପାୱାର ଅଛି, ତାଙ୍କ ପାଖରେ ବାହୁବଳ ଅଛି, ତାଙ୍କ ପାଖରେ ଦେହର ଶକ୍ତି ଅଛି, ଯେଉଁ ଶାରୀରିକ ଶକ୍ତି ଅଛି। ମହିଳା ଗୋଟେ ପିରିୟଡ଼ ହେଇଗଲେ ତା ଦେହ ଖରାପ ହେଇଯିବ, ଯଦି ପେଟରେ ଛୁଆଟେ ରଖିଲା, ପ୍ରେଗନେନ୍ସି ହେଲା, ତା ଦେହ ଖରାପ ହେଇଯିବ। ତ ଫିଜିକାଲି ୱେରେ ମଧ୍ୟ ସେ କୋଉଠି ନା କୋଉଠି ୱିକ୍ ହେଉଛି। ଯେତେବେଳେ ଆମେ ସେସବୁ ଜିନିଷକୁ ଗୋଟେ ଶକ୍ତି ଭଳିଆ ନେବା।
କେବଳ ଫିଜିକାଲି ନୁହେଁ, ମେଣ୍ଟାଲି ମଧ୍ୟ ମହିଳାଙ୍କୁ ୱିକ୍ କରାଯାଉଛି। ମନୋଜ ସାର୍, ଆପଣଙ୍କ ସହିତ ମୁଁ ଆଲୋଚନା କରିବି ଯେ ଆଜି ବି କୁହାଯାଏ ପରିବାରରୁ ସଂସ୍କାର ମିଳିଥାଏ। ଆଜି ବି ଗୋଟେ ଝିଅକୁ ଯେତିକି ଶିଖାଯାଉଛି ଯେ ତୁ ଏମିତି କଥା କହିବୁ, କାହା ସହିତ ବଡ଼ ପାଟିରେ ଚିଲେଇକି କହିବୁନି, କି ଏଇ ଜାଗାକୁ ଯିବୁ, ଏଇଠି ରୋଷେଇ କରିବୁ, ଏମିତି କଥାବାର୍ତ୍ତା କରିବୁ, ଯେଉଁ ଶିକ୍ଷା ସବୁ ଝିଅକୁ ଦିଆଯାଉଛି, ହୁଏତ ସେଇ ଶିକ୍ଷା ମଧ୍ୟ ପୁଅକୁ ଦିଆଯିବା ନିହାତି ଆବଶ୍ୟକ। ଗୋଟେ ପରିବାରରେ ଝିଅକୁ ଯେତିକି ଶିକ୍ଷା ଦିଆଯାଉଛି, ସେହି ତୁଳନାରେ ପୁଅକୁ ମଧ୍ୟ ଶିକ୍ଷା ଦିଆଯିବା ଦରକାର। କାହା ସହିତ ବଡ଼ ପାଟିରେ କଥା କରି କହିବୁନି, ଗୋଟେ ଝିଅ ସହିତ କେମିତି କଥା କହିବା ଦରକାର, ଏସବୁ ଶିକ୍ଷା ଝିଅକୁ ଯେତିକି ଦିଆଯାଉଛି, ପୁଅକୁ ମଧ୍ୟ ଦିଆଯିବା ନିହାତି ଆବଶ୍ୟକ।
ବାୟୋଲୋଜିକାଲି ଝିଅ ପୁଅଠାରୁ ଝିଅଟା ସବଳ ବାୟୋଲୋଜିକାଲି, ତେଣୁ ସେ ଦୁର୍ବଳ ନୁହେଁ, ନିଜକୁ ଦୁର୍ବଳ ଭାବିବା ବି ଉଚିତ ନୁହେଁ। ଯେଉଁ କଥା କହିଲେ ଆପଣ ଯେ ଯେଉଁ ପରିବାରରେ ଯେଉଁ ଝିଅଟିକୁ ଏତେ ରେଷ୍ଟ୍ରିକ୍ସନ୍, ଆଜି ଦେଖନ୍ତୁ ଯେତେ ସବୁ ମ୍ୟାଟ୍ରିକ୍ ରେଜଲ୍ଟ ହେଉଛି, +2 ଝିଅମାନେ ଟପର କରୁଛନ୍ତି। ଦେଖନ୍ତୁ, ଆଜି ବହୁତ କ୍ଷେତ୍ରରେ ଝିଅମାନେ ସବୁ ଯେଉଁ ଏକ୍ଜାମରେ ଟପର କରୁଛନ୍ତି। ତ ମୁଁ ନିଶ୍ଚିତ ରୂପେ କହିବି କିଛି ନା କିଛି ଜାଗାରେ ଅଛି।
ମୋନାଲିସା ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେ ବେଳେବେଳେ ସ୍ୱାଧୀନତା, ଅଧିକ ସ୍ୱାଧୀନତା ସ୍ୱେଚ୍ଛାଚାରିତାକୁ ବି ଜନ୍ମ ଦେଇଥାଏ।
ଦେଖନ୍ତୁ ସୋନାଲି, ସ୍ୱାଧୀନତା ଆମେ ଯେତେବେଳେ କହୁଛୁ, ରାଇଟ୍ ଟୁ ଫ୍ରିଡ଼ମ୍ କଥା କହୁଛୁ, it's not ଆପଣ ଜେଣ୍ଡର ଡିସ୍କ୍ରିମିନେସନ୍ ଛାଡ଼ି ଦିଅନ୍ତୁ, ପୁଅ ଝିଅକୁ ଯଦି ସମାନ ସ୍ୱାଧୀନତା ଦିଆହେଲା, ତାର ମ୍ୟାରିଟ୍ କ'ଣ ରହୁଛି, ଡିମେରିଟ୍ କ'ଣ ରହୁଛି? ଦେଖନ୍ତୁ, ଗୋଟେ ପୁଅଟେ ସୋସାଇଟି ଯେତେବେଳେ ବାହାରକୁ ଯାଉଛି, ସେ ରାତି 12ଟାରେ ବୁଲିଲେ ମଧ୍ୟ ତା ପାଇଁ ସେମିତି କିଛି ସେଫ୍ଟି, ମାନେ ପୁଅ ପାଇଁ ସେମିତି କିଛି ନାହିଁ। କିନ୍ତୁ ଗୋଟେ ଝିଅଟେ ଯଦି ନାଇଁ, ରେଷ୍ଟ୍ରିକ୍ସନ୍ ନାହିଁ, safety part is very important. ଯେମିତି ମହାତ୍ମା ଗାନ୍ଧୀ କହିଥିଲେ, ଆମେ ସେତେବେଳେ ସ୍ୱାଧୀନ ବୋଲି କହିବା ରାତି 12ଟାରେ ଯଦି ମୋ ଝିଅ ସମାଜରୁ ସେ ମାନେ ଗୋଟେ ସେଫ୍ଟିରେ ଆସିପାରୁଛି, ନିରାପଦରେ ଆସିପାରୁଛି, ତାହେଲେ ଆମେ କହିବା ଆମ ସମାଜ କିଛି ଗୋଟେ ଭଲ କରିଛି। ଏଇ ଯେଉଁଟା ମହାତ୍ମା ଗାନ୍ଧୀ ସେତେବେଳେ ଚିନ୍ତା କରିଥିଲେ, ଆଜିର ଡେଟ୍ରେ ଆମେ 2023ରେ ପହଞ୍ଚିଲୁଣି। ଆଜି ବି ଦେଖନ୍ତୁ, ଗୋଟେ ଝିଅଟେ ଯଦି ଘରକୁ ଆସିନଥିବ, ତା ମା କବାଟରୁ ଘରରୁ ଦୁଆର, ଦୁଆରରୁ ଇଏ, କାଳେ ମୋ ଝିଅଟା କାହିଁକି ଆସିନି? କାହିଁକି ନା ତା ମନରେ ଯେତେ ଆମେ ପେପର ଖୋଲିଲେ, ମର୍ଣ୍ଣିଂଠୁ ନେଇକି ରାତି ଯାଏଁ ଯଦି ଆପଣ ପେପର ଖୋଲୁଛନ୍ତି, କେଉଁଠି ଏସିଡ୍ ଆଟାକ୍ ହେଲା ତ କେଉଁଠି ପୁଅକୁ ଝିଅକୁ ନେଇକି ଟାଣିଦେଲେ, କେଉଁଠି କିଡ଼ନାପ୍ ହେଇଗଲା, କେଉଁଠି ଆପଣ ନେଇକିନା ଟ୍ରାଫିକିଂ ହେଇଗଲା। ତ ଏଇ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଆମେ ସମାଜରେ ଘଟଣା ଦେଖୁଛୁ, କେଉଁଠି ନା କେଉଁଠି ମା ମନ ମଧ୍ୟ ଝିଅ ପାଇଁ ଚିନ୍ତା ରହୁଛି। ଆପଣ ମୋତେ କୁହନ୍ତୁ, କେଉଁଠି ଦେଖିଛନ୍ତି ଡାଉରି କେସେସରେ ପୁଅକୁ ମାରିକି ପୋଡ଼ା ହେଇଛି କିମ୍ବା ଇଏ କେସ୍? ଆପଣ ମୋତେ ଗୋଟେ ବି ପାଇବେନି। କିନ୍ତୁ ଆମେ ପ୍ରତ୍ୟେକ ଦିନ ଯଦି ଖେଳିବା, ଗୋଟେ ଝିଅଟେ ବାହା ହେଲା ବେଳକୁ ଆମର ଆର୍ଟିକାଲ କନଷ୍ଟିଟ୍ୟୁସନ୍ କହିଲା ରାଇଟ୍, ଆପଣ ଡାଉରି ନେବେ ନାହିଁ।
It's converted into gift ବୋଲି କୁହାହେଇଗଲା, ଡାଉରି ୱାର୍ଡ଼ ବି ଉଠା ହେଇଗଲା। ମୋତେ କୁହନ୍ତୁ, 2023ରେ ଯେତେ ବାହାଘର ହେଉଛି ଆପଣ ବହୁତ ବଢ଼ି ଚାଲିଛି ଆହୁରି ଡାଉରି। ସମାଜ ଆମର ଯେଉଁ ଅଛି ନା, ଯେଉଁ ସମାଜର ଫ୍ରେମୱାର୍କ, ମୁଁ କହିଲି ନା ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚରଟାକୁ ଆପଣ କେହି ବଦଳେଇ ପାରିବେନି। ଯାହା ଚାଲିଛି, ଚାଲୁଛି, ଚାଲିବ। କେବଳ ଲ ତିଆରି କରାହେଉଛି ଓନ୍ଲି ଫର୍ the ଦେଖେଇବା ପାଇଁ।
କିନ୍ତୁ ଯେତେବେଳେ ବିବାହ କଥା ଉଠୁଛି, ଯେତେବେଳେ ମାତୃତ୍ୱ କଥା ଉଠୁଛି, ତାପରେ ଗୋଟେ ଗ୍ୟାପ୍ ହେଇଯାଉଛି। ସେ ପୁଣି ଥରେ ବ୍ରେକ୍ ପରେ ସେଇ ରେସ୍କୁ ଆଉ ଫେରି ପାରୁନି। ସେଇ ଯେଉଁ ଗ୍ୟାପ୍ଟା ରହୁଛି, ସେ ଗ୍ୟାପ୍ର ଗୋଟେ ଫାଇଦା ନେଉଛନ୍ତି କି ପୁରୁଷ?
ଠିକ୍, ଆପଣ ଯେଉଁ 9 ମନ୍ଥ ଗୋଟେ ଝିଅ ପ୍ରେଗନେନ୍ସି ରହିଗଲା, ଦେଖନ୍ତୁ ଆଜିକାଲି ଏନଭାୟରମେଣ୍ଟ, ଦେଖନ୍ତୁ ମେକାନିଜମ୍ କ୍ରିଏଟ୍ କରାହେଇଛି। ଆଜିକାଲି ଆପଣ ହୋମ୍ ଟୁ ୱାର୍କ ମଧ୍ୟ, ମାନେ ଆଜିକାଲି ଟେକ୍ନୋଲୋଜି ଏତେ ଡିଭାଇସ୍ ଡେଭଲପ୍ ହେଇଯାଇଛି, ଗୋଟେ ଝିଅକୁ ଯଦି ଚାହିଁବେ ସେ ମେକାନିଜମ୍ ଏନଭାୟରମେଣ୍ଟ କ୍ରିଏଟ୍ କରିପାରିବେ। କିନ୍ତୁ ସେମାନେ ଚାହୁଁନାହାନ୍ତି ଆମେ ମହିଳାମାନଙ୍କୁ ସେତିକି ସୁଯୋଗ ଦେବା ପାଇଁ। ଆପଣ ଦେଖନ୍ତୁ, ଯେଉଁ ବ୍ରହ୍ମପୁର ଯେଉଁ ଝିଅଟା ବସିଛି ଆଜି, ସେଇ ଦୀପିକା, ସେ କ'ଣ ପାଇଁ ବସିଛି? ସେ ତ ପୁରା ଦୁଇ ଜଣ ଯାକ ଭୁଲ କରିଥିଲେ, ଇଏ କାହିଁକି ଆସି ବସି ଛୁଆଟାକୁ ଧରିକି? ଆପଣ ଯଦି କହୁଛନ୍ତି ଆମେ ରାଇଟ୍ ଟୁ ଇକ୍ୱାଲିଟି, ଆପଣ କୁହନ୍ତୁ ପ୍ରପର୍ଟିରେ ଯେତେବେଳେ ହିନ୍ଦୁ ସକ୍ସେସନ୍ ଲ କରାହେଇଗଲା, ଗୋଟେ ମହିଳାକୁ ସମ୍ମାନ କହିଲେ କି ଝିଅ ମଧ୍ୟ ସମାନ ତାର ପ୍ରପର୍ଟି ପାଇବ। ମୋତେ ଆପଣ ଗୋଟିଏ କେସ୍ ଦେଖନ୍ତୁ ଯେଉଁଠି ଗୋଟେ ମହିଳାକୁ ଝିଅକୁ ତା ନାଁରେ କରିଦେଇଛନ୍ତି ପ୍ରପର୍ଟି। ହିନ୍ଦୁ ଲରେ ତ କୁହାହେଇଗଲା, ହିନ୍ଦୁ ସକ୍ସେସନ୍ ଆକ୍ଟରେ ଗୋଟେ ନାତି ଯେତିକି ନାତୁଣୀ ସେତିକି, ପୁଅ ଯେତିକି ଝିଅ ସେତିକି, ବଟ୍ ହିନ୍ଦୁ ସକ୍ସେସନ୍ ଆକ୍ଟ କରାହେଇଗଲା, ବଟ୍ ତାଙ୍କୁ ମିଳୁଛି କି?
ମୋନାଲିସା ମ୍ୟାଡ଼ାମ୍, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି, ଯେଉଁ ସିଚୁଏସନ୍ରେ ଆମେ ବର୍ତ୍ତମାନ ଅଛେ, ହୁଏତ ଆମେ ଧୀରେ ଧୀରେ ପରିବର୍ତ୍ତନ ଆଡ଼କୁ ଆସୁଛେ, ସମ୍ପୂର୍ଣ୍ଣ ଭାବରେ ଆସିନି, କିନ୍ତୁ କ'ଣ କରିବା ଉଚିତ ବର୍ତ୍ତମାନ ସ୍ଥିତିରେ? ଶେଷ ପ୍ରତିକ୍ରିୟା।
ସୋନାଲି, ଦେଖନ୍ତୁ, ସ୍ଥିତି ନିଶ୍ଚୟ ବଦଳୁଛି, ଧୀରେ ଧୀରେ କରି ବଦଳୁଛି, ଇଭଲ୍ୟୁସନ୍ ତ ଆମେ ହେଉଛୁ ନିଶ୍ଚୟ। କିନ୍ତୁ ଯେମିତି କହିଲେ କ'ଣ କରିବା, ତାକୁ ମନିଟର କରିବା ଦରକାର ଅଛି କି ଆମେ ଯେତେ ସବୁ ଲ ତିଆରି କରାଗଲା ସୋସାଇଟିରେ ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ, ତାଙ୍କୁ ଏନସିଓର କରିବା ପାଇଁ, ଆମେ ସେଟାକୁ ଏନସିଓର କରିବା ଦରକାର ଅଛି, ଆମେ ତାକୁ ମନିଟର କରିବା ଦରକାର ଅଛି।
ମନୋଜ ସାର୍, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଉ କିଛି ବର୍ଷ ପରେ 80 ବର୍ଷ ଦେଶ ସ୍ୱାଧୀନତା ପାଳନ କରିବ, କିନ୍ତୁ ସେଇ ତୁଳନାରେ ଆଜି ବି ମହିଳା ସେତିକି ସ୍ୱାଧୀନ ହୋଇପାରି ନାହିଁ। କାହିଁକିନା ଲେଟ୍ ନାଇଟ୍ରେ ଯଦି ଜଣେ ମହିଳା ହେଉ, ଗୋଟେ ଝିଅ ହେଉ, ଗୋଟେ ନାରୀ ହେଉ, ଯେତେବେଳେ ବାହାରକୁ ବାହାରୁଛି, ତା ମନ ଭିତରେ ସେଇ ଡର ରହୁଛି ନା ମୁଁ ସୁରକ୍ଷିତ ନୁହେଁ।
ନା, ଠିକ୍ ଆପଣ କହିଛନ୍ତି। ଆମେ ସେତିକି ମହିଳାଙ୍କୁ ଆମେ ସଶକ୍ତ କରିପାରିନାହାନ୍ତି, ଯେଉଁ ପରିମାଣରେ ସଶକ୍ତ ହେବା କଥା କରିପାରିନାହାନ୍ତି। ଏଥିରେ ଆମେ ନିଶ୍ଚିତ ରୂପେ କହିବା, ତା ଭିତରେ ମଧ୍ୟ ବହୁତ ମହିଳା ଯେଉଁ କଥା କହିଲି ତା ସଫଳ ହେଇଛନ୍ତି। ଏଥିରେ ମଧ୍ୟ ଯେଉଁ ସଫଳ ମହିଳାଟିର ମଧ୍ୟ ତାର ସେ ଯେଉଁ ଏକ୍ଜାମ୍ପଲ୍ ହେଇଛି, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଯେ ତାର ଫେଲୋ ଯେଉଁ ମାନେ ଫିଲିଂ ରହିବା କଥା, ତାର ଅନ୍ୟମାନ ମହିଳାମାନଙ୍କୁ ସେ କେମିତି ତାର ସଶକ୍ତ କରିପାରିବ। ତାଙ୍କୁ ତାଙ୍କ ପାଇଁ ଖାଲି ଏକ୍ଜାମ୍ପଲ୍ ହେଲେ ହେବନି, ତାଙ୍କୁ ମଧ୍ୟ ତାର ଯେଉଁ ନୈତିକ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ସେମାନଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଆଣିବ ତାଙ୍କର ମଧ୍ୟ ଦାୟିତ୍ୱ ଅଛି। ତେଣୁ ମୁଁ ସେଇ ମହିଳାମାନଙ୍କୁ ମାନେ ଅନୁରୋଧ କରିବି, ଆହ୍ୱାନ କରିବି ଯେ ସେମାନେ ତାଙ୍କର ଯେଉଁମାନେ ଏଇଭଳି ମହିଳା ନିଚ ସ୍ତରରେ ରହିଛନ୍ତି, ଯେଉଁମାନେ ଭିକ୍ଟିମ୍ସ ଭାয়োଲେସନର ଶିକାର ହେଉଛନ୍ତି, ତାଙ୍କ ପାଇଁ ତାଙ୍କର ଗୁରୁ ଦାୟିତ୍ୱ ରହୁ ଏବଂ ତାଙ୍କୁ ମଧ୍ୟ ଆହୁରି ସଶକ୍ତ କରନ୍ତୁ। ଏବଂ ଯେଉଁ ଆଇନ କଥା କହିବି ଯେ ଆଇନର ମଧ୍ୟ ସଶକ୍ତ ହେଉ, ସରକାରଙ୍କର ଗୁରୁ ଦାୟିତ୍ୱ ରହୁ, ଆଇନର ଯେଉଁମାନେ ଅଧିକାରୀମାନେ ଅଛନ୍ତି ତାଙ୍କର ସେମାନେ କଡ଼ାକଡ଼ି ପାଳନ କରନ୍ତୁ। ଏବଂ ଯେଉଁମାନେ ଓଭରଅଲ୍ ଯେଉଁମାନେ ଆପଣଙ୍କର ଗଣମାଧ୍ୟମ ହୁଅନ୍ତୁ, ସିଭିଲ୍ ସୋସାଇଟି ହୁଅନ୍ତୁ, ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ତାଙ୍କର ଗୁରୁ ଦାୟିତ୍ୱ ଯଦି ସୁଚାରୁ ରୂପେ ପାଳନ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣ ଯେଉଁ କଥା କହୁଛନ୍ତି 80 ବର୍ଷ ଯେଉଁ ସ୍ୱାଧୀନତା ବେଳକୁ ଆମେ ନିଶ୍ଚିତ ନିଶ୍ଚିତ କିଛି ଆଉ କିଛି ପାହାଚ ଆମେ ଆଗକୁ ଯାଇପାରିବା।
ନିହାତି ଭାବରେ ଆମେ ମଧ୍ୟ ଆଶା କରିବା ଯେ ବହୁତ ଜଲ୍ଦି ଆଉ ଡେରି ନ ହେଉ ଏଇ ପରିବର୍ତ୍ତନ ଆସିବା ପାଇଁ, ଯେଉଁଦିନ ସମସ୍ତେ ସବୁ ମହିଳା ନିଜକୁ ସୁରକ୍ଷିତ ମନେ କରିବେ ଏବଂ ସେଇ ସ୍ୱାଧୀନତା ସେମାନେ ସ୍ୱାଧୀନତାର ସହିତ ସ୍ୱାଧୀନତା ପାଳନ କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମନୋଜ ଜେନା, ଯେ ମାନବାଧିକାର କର୍ମୀ, ଏବଂ ଆମ ସହିତ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍ ଥିଲେ ଆଇନଜୀବୀ ତଥା ସମାଜସେବୀ। ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ। ଦର୍ଶକ ବନ୍ଧୁ, ଯେଉଁଦିନ ଆମେ ନିଜେ ବ୍ୟକ୍ତିଗତ ଭାବରେ ସମସ୍ତେ ସଚେତନ ହେବା ଏବଂ କେବଳ ଆଇନ କଠୋର ହେଇଗଲେ ଆମେ ଅପେକ୍ଷା କରିବାନି ଯେ ଗୋଟେ ମହିଳା ସୁରକ୍ଷିତ ହେଇଗଲା ବୋଲି, ବ୍ୟକ୍ତିଗତ ଭାବରେ ଆମେ ସଚେତନ ହୋଇପାରିବା ଏବଂ ଯେଉଁଦିନ ଗୋଟେ ନାରୀ ସ୍ୱପ୍ନ ଦେଖିପାରିବ ସ୍ୱାଧୀନତାର, ସେଇଦିନ ହିଁ ଆମେ ଜାଣିବା ଯେ ମହିଳା ଗୋଟିଏ ସୁରକ୍ଷିତ ବୋଲି। ବହୁତ ବହୁତ ଧନ୍ୟବାଦ। ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ନମସ୍କାର।